ମଝି ଚିଲିକାରେ ଘୂର୍ଣ୍ଣିଝଡ଼। ଗତକାଲି ଚିଲିକାର ମଝି ପାଣିରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଏକ ବଡ଼ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଗତକାଲି କୃଷ୍ଣପ୍ରସାଦ ସମେତ ବିଭିନ୍ନ ଅଞ୍ଚଳରେ କଳାହାଣ୍ଡିଆ ମେଘ ଛାଇ ଯାଇଥିଲା ଏବଂ ସେହି ସମୟରେ ଚିଲିକାର ମଝି ପାଣିରେ ଏଭଳି ଏକ ଘୂର୍ଣ୍ଣିଝଡ଼କୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଘୂର୍ଣ୍ଣିଝଡ଼ ବେଶ ଶକ୍ତିଶାଳୀ ନଜର ଆସୁଥିଲା। ସ୍ଥଳଭାଗରେ ଘୂର୍ଣ୍ଣିଝଡ଼ର ଅନେକ ନଜିର ଆପଣମାନେ ଦେଖିଥିବେ, କିନ୍ତୁ ଜଳପଥରେ, ଜଳଭାଗରେ, ବିଶେଷ ଭାବରେ ସମୁଦ୍ରରେ, ମହାସାଗରରେ ଏଭଳି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ତେବେ ଚିଲିକାର ମଝି ପାଣିରେ ଯେଉଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲା, ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହିତ କୃଷ୍ଣପ୍ରସାଦ ବ୍ଲକରେ ଜଣଙ୍କ ଘରର ଆଜବେଷ୍ଟସକୁ 500 ଫୁଟ ଉପରକୁ ଉଡ଼ାଇ ନେଇଥିଲା ଏବଂ ଏଥିରେ ସେହି ଘରର ବେଶ କିଛି କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ଘୂର୍ଣ୍ଣିଝଡ଼ର ପ୍ରଭାବ କେତେ ଭୟଙ୍କର ଥିଲା ଏବଂ ଯଦି ଯେଉଁ ଅଞ୍ଚଳ ଦେଇ ଚିଲିକା ମଝି ପାଣିରେ ଘୂର୍ଣ୍ଣିଝଡ଼ ଗତି କରୁଥିଲା, ସେଠାରେ ଯଦି କୌଣସି ମତ୍ସ୍ୟଜୀବୀଙ୍କ ଡଙ୍ଗା କିମ୍ବା କୌଣସି ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଡଙ୍ଗା ଯଦି ଥାନ୍ତା, ତେବେ କେତେ ବଡ଼ ଅଘଟଣ ଘଟି ପାରିଥାନ୍ତା ସହଜରେ ଅନୁମାନ କରାଯାଇପାରେ। ଘୂର୍ଣ୍ଣିଝଡ଼ ଏତେ ଶକ୍ତିଶାଳୀ ଥିଲା ଯେ ଏହି ଘୂର୍ଣ୍ଣିଝଡ଼ ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁଉଥିଲା, ସେତେବେଳେ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜଣେ ବ୍ୟକ୍ତିଙ୍କ ଘରର ଛାତକୁ ଉଡ଼ାଇ ଦେଇଥିଲା। ପବନରେ ଘରର ଆଜବେଷ୍ଟସ ପ୍ରାୟ 500 ଫୁଟ ଉପରକୁ ଉଠି ଯାଇଥିଲା। ତିନି ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆଖପାଖରେ ଥିବା ଆଉ ଦୁଇଟି ଚାଳ ଛପର ମଧ୍ୟ ଉଡ଼ି ଯାଇଛି। ତେବେ ଚିଲିକା ମଝିରେ ଏଭଳି ଏକ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି, ବିଶେଷ ଭାବରେ ଗମ୍ଭାରୀ ପଞ୍ଚାୟତ ଟୁଆ ଗାଁ ନିକଟରେ। ଗତକାଲି ଅପରାହ୍ନରେ କୃଷ୍ଣପ୍ରସାଦ ଇଲାକାରେ କଳାହାଣ୍ଡିଆ ମେଘ ସହ ଜୋରରେ ପବନ ବୋହିବା ଆରମ୍ଭ ହୋଇଥିଲା। ପବନ ସହିତ ଚିଲିକାରୁ ପ୍ରବଳ ବେଗରେ ପାଣି ଉଠିବା ମଧ୍ୟ ଦେଖାଯାଇଥିଲା, ଅର୍ଥାତ୍ ଅଶାନ୍ତ ହୋଇଯାଇଥିଲା ଚିଲିକାର ଜଳରାଶି। ଏବଂ ଏଥିରେ ଟୁଆ ଗାଁ ନିକଟରେ ଗୋଟିଏ ଘର ନଷ୍ଟ ହୋଇଥିବା ବେଳେ ଗୋଟିଏ ଘରର ଆଜବେଷ୍ଟସ 500 ଫୁଟ ଉପରକୁ ଉଠି ଯାଇଥିଲା ଏବଂ ମଝି ଚିଲିକାରେ ଘୂର୍ଣ୍ଣିଝଡ଼ର ପାଣି ଭିତରେ ଘୂର୍ଣ୍ଣିଝଡ଼ର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଥିଲା। ବିଭିନ୍ନ ସମୟରେ ଆପଣ ଟର୍ନାଡୋର ଚିତ୍ର ଦେଖିଥିବେ, ବିଭିନ୍ନ ସ୍ଥାନରୁ ଟର୍ନାଡୋର ଅନେକ କିଛି ଖବରକୁ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଯେତେବେଳେ ମଝି ଚିଲିକାରେ ଯେତେବେଳେ ସମସ୍ତେ ସାଧାରଣତଃ ମତ୍ସ୍ୟଜୀବୀମାନଙ୍କର ଗତିବିଧି ପରିଲକ୍ଷିତ ହୁଏ, ଡଙ୍ଗାର ଯିବା ଆସିବା ଥାଏ, ସେହି ସମୟରେ ଏଭଳି ଏକ ଟର୍ନାଡୋ ଯଦି ଜଳପଥରେ ସୃଷ୍ଟି ହୁଏ, ୱାଟର ସର୍ଫେସର କଥା ଯେତେବେଳେ ସାମ୍ନାକୁ ଆସେ, ସେହି ସମୟରେ ନିହାତି ଭାବରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଥାଏ। ଭାରତରେ ସାଧାରଣତଃ ସମୁଦ୍ର ବା ମହାସାଗରରେ, ବଙ୍ଗୋପସାଗର କଥା କୁହାଯାଉ, ଆରବ ସାଗର କଥା କୁହାଯାଉ ବା ଭାରତ ମହାସାଗରର କଥା, ଏସବୁ ଅଞ୍ଚଳରେ ବିଶେଷ ଭାବରେ ଜଳଭାଗରେ ଏଭଳି ଘୂର୍ଣ୍ଣିଝଡ଼ର ଚିତ୍ର ପୂର୍ବରୁ ବିଶେଷ ଦେଖିବାକୁ ମିଳିନାହିଁ। ଯଦିଓ ଯଦି ଆମେ ଚିତ୍ର ଦେଖିବା, ଆମେରିକା, ୟୁରୋପ ଏବଂ ଆଫ୍ରିକା, ଏହା ସହିତ ଏସବୁ ଅଞ୍ଚଳକୁ ସଂଲଗ୍ନ ହୋଇଥିବା ସମୁଦ୍ରରେ ଏଭଳି ଘୂର୍ଣ୍ଣିଝଡ଼ର ଅନେକ ଚିତ୍ର ପୂର୍ବରୁ ଦେଖିବାକୁ ମିଳିଛି। ତେବେ ଚିଲିକାର ମଝି ପାଣିରେ ଯେତେବେଳେ ଏଭଳି ଏକ ଘୂର୍ଣ୍ଣିଝଡ଼ ସାମ୍ନାକୁ ଆସୁଛି, ଏହି ଘୂର୍ଣ୍ଣିଝଡ଼ କେତେ ଶକ୍ତିଶାଳୀ ହୋଇପାରେ, ସାଧାରଣତଃ ଘୂର୍ଣ୍ଣିଝଡ଼ର ପ୍ରକୋପ କ'ଣ ଥାଏ, କେମିତି ଏହାର ଗତିବିଧି ଥାଏ, ଆସନ୍ତୁ ସେ ସମ୍ପର୍କିତ ଏ ପୁରା ଚିତ୍ର ଉପରେ ନଜର ପକାଇବା ଯେ ଘୂର୍ଣ୍ଣିଝଡ଼ ନେଇ କ'ଣ ସବୁ ଚିତ୍ର ସାମ୍ନାକୁ ଆସୁଛି। ଯଦି ଆମେ ବର୍ତ୍ତମାନ ସମୟରେ ପ୍ରଥମ ଚିତ୍ର ଦେଖିବା, ଗୋଟିଏ କଥା କୁହାଯାଇପାରେ, F0 ଓ F1 ଦୁର୍ବଳ ଶ୍ରେଣୀର ହୋଇଥାଏ। ଅର୍ଥାତ୍ ଘୂର୍ଣ୍ଣିଝଡ଼କୁ ସ୍ଥଳଭାଗରେ ଯେତେବେଳେ ଆକଳନ କରାଯାଏ, ସେତେବେଳେ ଏଭଳି ଦୁଇଟି ଚିତ୍ର ଆସେ ଏବଂ F0 ଏବଂ F1 ପ୍ରଥମ କ୍ୟାଟାଗୋରୀ, ଅର୍ଥାତ୍ ଏହା ଦୁର୍ବଳ ଶ୍ରେଣୀର ଘୂର୍ଣ୍ଣିଝଡ଼ ହୋଇଥାଏ। କିନ୍ତୁ ଯେତେବେଳେ F2 ଏବଂ F3ର କଥା ଆସୁଛି, ତାହା ଶକ୍ତିଶାଳୀ ହୋଇଥାଏ ଏବଂ ଏହାର ପ୍ରଭାବ କୌଣସି ଜାହାଜକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ସାମାନ୍ୟ ଭାବରେ ଜଳଜୀବମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେବେ F4 ଏବଂ F5 category ହେଉଛି ଅତ୍ୟନ୍ତ ବିଧ୍ୱଂସକାରୀ, ଅର୍ଥାତ୍ ଗୋଟିଏ ବଡ଼ ଜାହାଜକୁ ମଧ୍ୟ ଏଭଳି ଘୂର୍ଣ୍ଣିଝଡ଼ ସମୁଦ୍ର ପଥରେ ବଡ଼ ଧରଣର କ୍ଷତି ପହଞ୍ଚାଇବାର କ୍ଷମତା ରଖୁଛି। ଇଏ ହେଉଛି ଘୂର୍ଣ୍ଣିଝଡ଼ର ବାସ୍ତବର ଚିତ୍ର। ଅନେକ ଘର, ଗାଡ଼ି ଓ ଧନ ଜୀବନ ମଧ୍ୟ ଘୂର୍ଣ୍ଣିଝଡ଼ ଦ୍ୱାରା ଯାଇପାରେ। କୃଷ୍ଣପ୍ରସାଦ ବ୍ଲକରେ ଟୁଆ ଗାଁରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଜଣେ ବ୍ୟକ୍ତିଙ୍କ ଆଜବେଷ୍ଟସ ଘରର 500 ଫୁଟ ଉପରକୁ ଉଡ଼ି ଯାଇଥିଲା। କେବଳ ଏତିକି ନୁହଁ, ଜଳଭାଗରେ ଯଦି ଡଙ୍ଗା ଥାଏ, ଜାହାଜ ଥାଏ, ତାହା ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ବଢ଼ିଯାଇଥାଏ। ଏହା ସହିତ ମଣିଷ ଜୀବନ ମଧ୍ୟ ପାଣି ଭିତରେ ଗୋଟିଏ ଭୟ ଏବଂ ଆଶଙ୍କାର ବାତାବରଣ ମଧ୍ୟକୁ ଚାଲି ଯାଇଥାଏ ଏବଂ ବଡ଼ ଧରଣର କ୍ଷୟକ୍ଷତି ଘଟାଇପାରେ।
ଘୂର୍ଣ୍ଣିଝଡ଼ ସହ ବିଜୁଳି ମାଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିପାରେ। ଯେତେବେଳେ କଳାହାଣ୍ଡିଆ ମେଘର କଥା ଆସୁଛି ବା ଯେତେବେଳେ କୌଣସି ଘୂର୍ଣ୍ଣିଝଡ଼ ସୃଷ୍ଟି ହେଉଛି, ଘୂର୍ଣ୍ଣିଝଡ଼ ସମୟରେ ଅନେକ ସମୟରେ ଏଭଳି ମଧ୍ୟ ନଜିର ରହିଛି, ସମାନ୍ତରାଳ ଭାବରେ ସେହି ସମୟରେ ବିଜୁଳି ମାଡ଼ ହେବା, ବଜ୍ରପାତ ହେବା ଭୟ ଏବଂ ମୃତ୍ୟୁର ଆଶଙ୍କାକୁ ଅଧିକ ବୃଦ୍ଧି କରିଥାଏ। କେବଳ ଏତିକି ନୁହେଁ, ଆହୁରି କିଛି ଚିତ୍ର ମଧ୍ୟ ଏହା ସହିତ ରହିଛି। ମାଛ, ବେଙ୍ଗ ଭଳି ଜଳଚର ଜୀବଙ୍କ ଜୀବନ ମଧ୍ୟ ଯାଏ। କାହିଁକି ନା ଆପଣମାନେ ଦେଖୁଛନ୍ତି, ଯେତେବେଳେ ଚିଲିକାର ମଝି ଜଳରେ ଘୂର୍ଣ୍ଣିଝଡ଼ର ଚିତ୍ର ଆସୁଛି, ସେତେବେଳେ ପବନର ଗୋଟିଏ ଆକୃତି ସୃଷ୍ଟି ହେଉଛି ଏବଂ ତାରି ଭିତରେ ଜଳକଣିକା ଥାଏ। ତେବେ ଏହି ଜଳକଣିକା ସହିତ ପବନର ଏତେ ମାତ୍ରାରେ ପ୍ରଭାବ ଥାଏ ଯେ ଅଥଳଚଳ ପାଣି ଭିତରୁ ବା ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥାଏ, ଚିଲିକା ଜଳରାଶି ମଧ୍ୟ ଉପରକୁ ଉଠିବା ଆରମ୍ଭ କରେ। 1456 ମସିହାରେ ଏଭଳି ଘୂର୍ଣ୍ଣିଝଡ଼ ପ୍ରଥମ ଥର ପାଇଁ ସମୁଦ୍ର ପଥରେ ଚିହ୍ନଟ ହୋଇଥିଲା ବା ଜଳଭାଗରେ ଏଭଳି ଯେଉଁ ଘୂର୍ଣ୍ଣିଝଡ଼, ଯେତେବେଳେ ଆମେ ସ୍ଥଳପଥର କଥା କହୁଛୁ ତାକୁ ଟର୍ନାଡୋ କୁହାଯାଇପାରେ ବା ହରିକେନର ମଧ୍ୟ ଅନେକ ଚିତ୍ର ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର, ଜଳଭାଗରେ ମଧ୍ୟ ଘୂର୍ଣ୍ଣିଝଡ଼ କେତେ ବଡ଼ କ୍ଷତି ଘଟାଇପାରେ ତାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ପୁଣି ଥରେ ସେହି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଯେତେବେଳେ ମଝି ଚିଲିକାରେ ଏଭଳି ଏକ ଘୂର୍ଣ୍ଣିଝଡ଼ ଭୟର ବାତାବରଣ ସୃଷ୍ଟି କରୁଥିଲା, ଲୋକେ ଦୂରରୁ ମୋବାଇଲ ଜରିଆରେ ଏହି କିଛି ବିରଳ ଫଟୋକୁ କଏଦ କରିଛନ୍ତି। କିଛି ଭିଡିଓ କନକ ନ୍ୟୁଜର ହସ୍ତଗତ ହୋଇଛି। ଏବଂ ଗତକାଲି ଅପରାହ୍ନରେ ଯେତେବେଳେ କଳାହାଣ୍ଡିଆ ମେଘ କୃଷ୍ଣପ୍ରସାଦ ସମେତ ବ୍ରହ୍ମଗିରି ଅଞ୍ଚଳରେ ମାଡ଼ି ଆସିଥିଲା, ଚିଲିକାରେ ମଧ୍ୟ ଏଭଳି ଏକ ଚିତ୍ର ସେତେବେଳେ ଦେଖିବାକୁ ମିଳିଥିଲା ଯେ ଜଳପଥରେ ଘୂର୍ଣ୍ଣିଝଡ଼ର ଭୟଙ୍କର ଚିତ୍ର। ସୁରେଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଚିଲିକାରୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ସୁରେଶଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସୁରେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୂର୍ବରୁ କେବେ ଚିଲିକା ବା ଆଖପାଖ ଅଞ୍ଚଳରେ ଏଭଳି କୌଣସି ଘୂର୍ଣ୍ଣିଝଡ଼ ବା ସ୍ଥଳଭାଗରେ ଟର୍ନାଡୋର ଏଭଳି କୌଣସି ଚିତ୍ର ଦେଖିବାକୁ ମିଳିଥିଲା କି ସୁରେଶ?
ଦେଖନ୍ତୁ, ଏଇଭଳି ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ଏଭଳି କୌଣସି ଏକ ଚିତ୍ର ଚିଲିକା କିମ୍ବା ତାର ସ୍ଥଳଭାଗରେ ଯାହା ଦେଖିବାକୁ ମିଳିଥିଲା କି, ସେଭଳି କୌଣସି ଚିତ୍ର ଅଭିନ୍ନ ଆଜି ପର୍ଯ୍ୟନ୍ତ ହେଲାଣି ଯାହା ଆମେ କଥା ହଉଥିଲୁ।
ବୈଷୟିକ ତ୍ରୁଟି କାରଣରୁ ସୁରେଶ ଯୋଗାଯୋଗରେ ଅସୁବିଧା ହେଉଛି। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଗୋଟିଏ ଟର୍ନାଡୋର ଚିତ୍ର, ଆପଣମାନେ ବିଭିନ୍ନ ସମୟରେ ବିଦେଶରୁ ଦେଖିଥିବେ। ବିଭିନ୍ନ ସମୟରେ ୟୁରୋପର କଥା କୁହାଯାଉ, ଆମେରିକା କଥା କୁହାଯାଉ, ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପାଣିପାଗ ଭିତରେ ଅନେକ ଚିତ୍ର ଆସେ ଯେତେବେଳେ ଟର୍ନାଡୋ ବଡ଼ ଧରଣର କ୍ଷୟକ୍ଷତି ପହଞ୍ଚାଇବାର ଆକଳନ କରାଯାଏ, ଯେତେବେଳେ ଟର୍ନାଡୋର ଭୟଙ୍କର ଚିତ୍ର ଆପଣମାନେ ଦେଖୁଥିବେ। କିନ୍ତୁ ଆଜି ମଝି ଚିଲିକାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଗତକାଲି ଏ ଦୃଶ୍ୟ କଏଦ ହୋଇଥିଲା ଏବଂ ଗତକାଲି ଅପରାହ୍ନରେ ମଝି ଚିଲିକାରେ କିଛି ଏଭଳି ଘଟିଥିଲା। ପୁଣି ଥରେ ସୁରେଶଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସୁରେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଚିଲିକାରୁ ପ୍ରତିନିଧି ବ୍ରହ୍ମଗିରି। ତେବେ ସୁରେଶ, ପୂର୍ବରୁ ଏଭଳି କିଛି ଦେଖିବାକୁ ମିଳିନଥିଲା, ତେବେ ଗତକାଲି ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ, ଅପରାହ୍ନର କେଉଁ ସମୟରେ ଏଭଳି ଚିତ୍ର ଆସିଥିଲା?
ଦେଖନ୍ତୁ, ଏଭଳି ଚିତ୍ର କୌଣସି ପ୍ରକାର ବ୍ରହ୍ମଗିରି କିମ୍ବା ଏ ଜିଲ୍ଲା ଅଞ୍ଚଳରେ ଦେଖାଯାଇ ନଥିଲା। ଗତକାଲି ଠିକ 4ଟା 45 ମିନିଟରେ, ଆମେ କହିପାରିବା ଠିକ 4ଟା 45 ମିନିଟରେ କୃଷ୍ଣପ୍ରସାଦ ବ୍ଲକର ଚିଲିକା ଅଞ୍ଚଳରେ ପ୍ରବଳ ବେଗରେ ମେଘ ଆସିଥିଲା, କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ହଠାତ୍ ଚିଲିକା ମଝିରେ ହିଁ ଗୋଟିଏ ଟର୍ନାଡୋ ସୃଷ୍ଟି ହେଇଥିଲା, ଯାହାକି ଘୂର୍ଣ୍ଣିବଳୟ ବୋଲି କୁହାଯାଏ ଏବଂ ସ୍ଥାନୀୟ ଭାଷାରେ ଏହାକୁ ଖଣ୍ଡିଆ ଭୂତ ବୋଲି ଲୋକମାନେ କହିଥାନ୍ତି। ଏତେ ଜୋର ପବନ ହେଇଥିଲା ଏବଂ ଜଳରାଶି ସମ୍ପୂର୍ଣ୍ଣ ଭାବରେ ଚିଲିକାରୁ ଉପର ଭାଗକୁ ମେଘ ଆକାଶକୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ଯେଉଁଭଳି ଭାବରେ ପାଖାପାଖି 500 ମିଟର ପାଖାପାଖି ଉଚ୍ଚକୁ ଉଠିଥିଲା ଏବଂ ଏତେ ଜୋର ପାଣି ଆସିଥିଲା ଯାହାକି ଧୀରେ ଧୀରେ ସେ ସ୍ଥଳଭାଗ ଆଡକୁ ମାଡି ଆସିଥିଲା। କିଛି ସମୟ ପାଇଁ ସେ ଚିଲିକା ମଝିରେ ଘୂର୍ଣ୍ଣନ କରିଥିଲା, ଯାହାକି ଆମେ ବିଶେଷଜ୍ଞ ମାନଙ୍କ ସହିତ କଥା ହଉଥିଲୁ। ଏଇ ଚିଲିକାରେ ଯେତେବେଳେ ସେ ଘୂର୍ଣ୍ଣନ କରୁଥିଲା, ପାଖାପାଖି 350 କିଲୋମିଟରରୁ ଅଧିକ ବେଗର ପବନ ହିଁ ତାର ଥିଲା ଏବଂ ଏତେ ଜୋର ମାଡି ଆସିଥିଲା ସ୍ଥଳଭାଗକୁ, ସେ ପାଖରେ ଥିବା ଟୁଆ ଗାଁର 3 ବଖରା ଆଜବେଷ୍ଟସ ଘର ସମ୍ପୂର୍ଣ୍ଣ ଭାବରେ ପବନରେ ଉଡେଇ ନେଇଥିଲା ଏବଂ କିଛି ସମୟ ପରେ ସେ ତାହାକୁ
ତେବେ ସୁରେଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ବଡ଼ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳୁଛି ଏବଂ ଏହି ଘୂର୍ଣ୍ଣିଝଡ଼ ଯେତେବେଳେ ଜଳଭାଗ ଆଡ଼କୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା, ସେହି ସମୟର ବ୍ୟବଧାନ କେତେ ଥିଲା? କେତେବେଳେ ପ୍ରକୃତରେ ଚିଲିକାର ମଝି ଜଳରେ ଏଭଳି ଘୂର୍ଣ୍ଣିଝଡ଼ ଦେଖାଯାଇଥିଲା ଏବଂ କେତେବେଳ ସୁଦ୍ଧା ଟୁଆ ଗାଁର ସ୍ଥଳଭାଗରେ ଏହା କ୍ଷୟକ୍ଷତି ଘଟାଇଥିଲା?
ଦେଖନ୍ତୁ, ପାଖ ସମାନ 4ଟା 45 ମିନିଟରେ ୟାକୁ ଆମେ ରେକର୍ଡ କରିଥିଲୁ ଏବଂ ଠିକ ସେଇ ମାତ୍ର 4ରୁ 5 ମିନିଟ ମଧ୍ୟରେ ତାହା ସ୍ଥଳଭାଗକୁ ଆସିଥିଲା ଏବଂ ସ୍ଥଳଭାଗରେ ଯେତେବେଳେ ଏ ଘୂର୍ଣ୍ଣିଝଡ଼ ଆସିଥିଲା, ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ଘର ଦ୍ୱାର ଉଡି ଯାଇଥିଲା। ଲୋକମାନେ ଏତେ ଆତଙ୍କିତ ହେଇଥିଲେ, କାରଣ ଏଭଳି ଏକ ଘୂର୍ଣ୍ଣିଝଡ଼ ତାଙ୍କ ଜୀବନ କାଳରେ କେହି ଦେଖିନଥିଲେ ଏବଂ ପାଖାପାଖି ସେ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିଲା ଏବଂ ଏତେ ଯୋଉ ଘୂର୍ଣ୍ଣିଝଡ଼ ହେଇଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହେବା ସହିତ ସ୍ଥାନୀୟ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଭିନ୍ନ ଯେ ସେହି ସମୟରେ ମଝି ଚିଲିକାରେ ସେଇ ଅଞ୍ଚଳରେ କୌଣସି ଡଙ୍ଗା କିମ୍ବା କୌଣସି ମତ୍ସ୍ୟଜୀବୀ ହିଁ ନଥିଲେ, ଯାହାକି ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ପାଖାପାଖି ଏ ଜନବସତି ଭିତରକୁ ଏହା ଆସିନଥିଲା। ଜନବସତି ପାଖରେ ହିଁ ତିନୋଟି ଘର ଥିଲା, ସେ ତିନୋଟି ଘରକୁ ନେଇଥିଲା। ତାପରେ ଏହା ସମ୍ପୂର୍ଣ୍ଣ ଭାବରେ ଏହା ନିଷ୍କ୍ରିୟ ହୋଇ ପଡିଥିଲା। ଅଭିନ୍ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବ୍ରହ୍ମଗିରିରୁ ସୁରେଶ ଦାସ ଯାହା ସୂଚନା ଦେଉଥିଲେ, କେହି ମଧ୍ୟ ଅନୁମାନ କରିପାରିନଥିଲେ ଏବଂ ଯେତେବେଳେ ପାଖାପାଖି ସନ୍ଧ୍ୟା 4ଟା 45 ମିନିଟ୍ ସମୟରେ ଏହାର ପ୍ରଥମ ଦୃଶ୍ୟକୁ ଆମ ପ୍ରତିନିଧି ମଧ୍ୟ ନିଜ ଆଖିରେ ଦେଖିଥିଲେ, ମୋବାଇଲ କ୍ୟାମେରାରେ ଦୃଶ୍ୟ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ତାର କେଇ ମିନିଟ୍ ପରେ ଖବର ଆସିଲା ଯେ ଟୁଆ ଗାଁରେ ଏହି ଘୂର୍ଣ୍ଣିଝଡ଼ ଗୋଟେ ବଡ଼ କ୍ଷତି ଘଟାଇଛି ଏବଂ 500 ମିଟର ଉପରକୁ ଗୋଟିଏ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଏହା ବାଦ ତାକୁ ଲାଗି ରହିଥିବା ଆଉ ଦୁଇ ବଖରା ଘର ମଧ୍ୟ ବହୁ ମାତ୍ରାରେ ନଷ୍ଟ ହୋଇଥିଲା। ତେବେ ସାଧାରଣତଃ ଯେତେବେଳେ ଟର୍ନାଡୋର କଥା ଆସେ, ଯେତେବେଳେ ହରିକେନର କଥା ଆସେ, ଯେତେବେଳେ ଆମେରିକାରୁ ଆପଣମାନେ ଚିତ୍ର ଦେଖିଥିବେ, ଯେତେବେଳେ ଏଭଳି ଘୂର୍ଣ୍ଣିଝଡ଼ର ସ୍ଥଳଭାଗରେ କେତେ ବଡ଼ ଧରଣର କ୍ଷୟକ୍ଷତି ହୁଏ, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଘର, କୋଠା ବାଡ଼ି ନଷ୍ଟ ହୋଇଯିବାର, ଭାଙ୍ଗିଯିବାର, ମଣିଷ ମୃତ୍ୟୁବରଣ କରିବାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଛି। ବିଜୁଳି ମାଡ଼ ସହିତ ଟର୍ନାଡୋ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରେ। କିନ୍ତୁ ଜଳଭାଗରେ ଯେତେବେଳେ ଗୋଟିଏ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ହୁଏ, ସେତେବେଳେ କ'ଣ ଘଟିଥାଏ ଏବଂ ଜଳଭାଗରେ ଘୂର୍ଣ୍ଣିଝଡ଼ର ପ୍ରଭାବ କେତେ ଅଧିକ ଥାଏ, କେତେ କମ୍ ରହିପାରେ, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି, ଜଳଭାଗରେ ସାଧାରଣତଃ ଦୁର୍ବଳ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ଅର୍ଥାତ୍ ସ୍ଥଳଭାଗରେ ଟର୍ନାଡୋ ବା ହରିକେନ୍ ଯେତିକି ଶକ୍ତିଶାଳୀ ଥାଏ, ଜଳଭାଗରେ ଘୂର୍ଣ୍ଣିଝଡ଼ ଏତେ ଶକ୍ତିଶାଳୀ ସାଧାରଣତଃ ରୁହେ ନାହିଁ। କିନ୍ତୁ ଜଳଭାଗରେ ମଧ୍ୟ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ନଜିର କମ୍ ଥାଇପାରେ, କିନ୍ତୁ ଏଡ଼ାଇ ଦିଆଯାଇ ନପାରେ। ଏବଂ କେଉଁଠି ନା କେଉଁଠି ଗତକାଲି ସନ୍ଧ୍ୟାରେ ଚିଲିକାର ଜଳରାଶିରେ ଯେଉଁ ଘୂର୍ଣ୍ଣିଝଡ଼ର ଚିତ୍ର ଆସିଲା, ତାହା କେତେ ଶକ୍ତିଶାଳୀ ଥିଲା, କ୍ଷୟକ୍ଷତିର ଏ ଅନୁମାନ ହିଁ କହିପାରିବ। କେବଳ ଏତିକି ନୁହେଁ, ସମୁଦ୍ର ଜଳ ଅପେକ୍ଷା ମେଘର ଜଳକଣିକା ଅଧିକ ଥାଏ। ମୁଁ ଏ ଦିଗକୁ ଆପଣଙ୍କ ସାମ୍ନାରେ ଆହୁରି ସ୍ପଷ୍ଟ କରିବା ପାଇଁ ଚାହିଁବି। ଯେଉଁ ଟର୍ନାଡୋକୁ ଆପଣମାନେ ଦେଖନ୍ତି, ଯେତେବେଳେ ଗୋଟିଏ ପବନର ଫୋର୍ସ କାମ କରୁଥାଏ ଏବଂ ଜଳପଥରେ ରହିଲେ ଆପଣମାନଙ୍କୁ ଲାଗୁଥାଇପାରେ ଯେ ଚିଲିକାର ଜଳରାଶି ମଧ୍ୟ କିଛି ଉପରକୁ ଉଠୁଛି। ଏହା ନିଶ୍ଚିତ କି ଚିଲିକାର କିଛି ମାତ୍ରାରେ ଜଳରାଶି ଉପରକୁ ଉଠେ, କିନ୍ତୁ ଏ ଜଳକଣିକା ସାଧାରଣତଃ ମେଘଖଣ୍ଡର ଥାଏ, ଅର୍ଥାତ୍ ଗୋଟିଏ ପ୍ରକାର ବର୍ଷାର ଜଳକଣିକା ହିଁ ଏଥିରେ ଅଧିକ ଥାଏ ବୋଲି ବୈଜ୍ଞାନିକମାନଙ୍କ ଗବେଷଣାରୁ ଏକଥା ସାମ୍ନାକୁ ଆସୁଛି। ପବନର ଗତି 50 ମାଇଲରୁ 150 ମାଇଲ ପର୍ଯ୍ୟନ୍ତ ପହଞ୍ଚିପାରେ, ଅର୍ଥାତ୍ କେତେ ଅଧିକ ବେଗରେ ପବନ ପ୍ରବାହିତ ହୋଇପାରେ ଏବଂ ସାଧାରଣତଃ ଛୋଟ ଛୋଟ ଡଙ୍ଗା ସମ୍ପୂର୍ଣ୍ଣ ବୁଡ଼ି ଯାଇପାରେ। ଜଳରେ ଥିବା ମାଛ, ବେଙ୍ଗ ଏମାନେ ମଧ୍ୟ ଜଳରାଶିରୁ ଉପରକୁ ପବନକୁ ଚାଲି ଆସିପାରନ୍ତି, ଅର୍ଥାତ୍ ଏତେ ଶକ୍ତିଶାଳୀ ପବନର ବେଗ ଥାଏ। ଜଳଭାଗରେ ଏଭଳି ଘୂର୍ଣ୍ଣିଝଡ଼ର ଆକଳନ କରିବା ବେଶ କଷ୍ଟକର, ଅର୍ଥାତ୍ ଟର୍ନାଡୋର ଯେତିକି ପୂର୍ବାନୁମାନ କରାଯାଇପାରେ, ଗୋଟିଏ ବାତ୍ୟାର ଯେତିକି ପୂର୍ବାନୁମାନ କରାଯାଇପାରେ, କିନ୍ତୁ ଜଳରାଶିରେ ଏଭଳି ଏକ ଘୂର୍ଣ୍ଣିଝଡ଼ର ପୂର୍ବାନୁମାନ କରିବା ଏତେଟା ସହଜ ହୋଇନଥାଏ ବୋଲି ଆମେରିକୀୟ ସଂସ୍ଥାର ଏକ ରିପୋର୍ଟ ମଧ୍ୟ କହୁଛି।